Hello friends, good morning, Jay Jagannath. Welcome to another new vlog. ମୁଁ ବାପୁନ। ଆଜି ଅଫିସରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଅଫିସରେ ଆଇଲିଣି, ଅଫିସରେ ପହଞ୍ଚିଲିଣି। ଦେଖାଯାଉ ଆଜି କ'ଣ ହେଉଛି। ମୋ ଅଫିସ୍ ଇଡ଼କୋରେ ଅଛି, ଏଇଟ୍ ଫ୍ଲୋରରେ। ଏଇଟା ଏଇଠୁ ଦେଖାହେଉଛି OPTCL। ଏଇଟା ଦେଖାହେଉଛି ଦେଖ, ମୁଁ ଯେଉଁଠି ରହୁଛି ମଞ୍ଚେଶ୍ୱର ଇଡ଼କୋ, ଏଇଠୁ ଦେଖାହେଉଛି ଦେଖ। ସତ୍ସଙ୍ଗ ବିହାର, ଅନୁକୂଳ ଚନ୍ଦ୍ର ମନ୍ଦିର ବି ଦେଖାହେଉଛି ଏଇଠୁ। ଆମ ଇଡ଼କୋ ସେ ଇଡ଼କୋ ଦେଖା, ସେ ଇଡ଼କୋଟା ସବୁଆଡ଼େ ଦେଖାହେଉଛି। ଡାଉନରେ ଅଛି କିନ୍ତୁ ସବୁଆଡ଼େ ଦେଖାହେଉଛି। ଏଇଟ୍ ଫ୍ଲୋରରେ ବସୁଥିଲୁ, ମୁଁ ୱାସରୁମ୍ ପଳେଇ ଆସିଛି ସେଭେନ୍ଥରୁ ଏଇଟ୍କି। ଏବେ ଆମର ଆଉ ଏଠି ନାହିଁ, ତଳକୁ ଆମେ ସେଭେନ୍ଥକୁ ପଳେଇଲୁ। ଟେଣ୍ଡର ଚେଞ୍ଜ ହେଇଗଲା ନା, ନୂଆ ଟେଣ୍ଡର। ଜୀବିକା ଏମରି ଗ୍ରୀନ୍ ନେଲା। ଚିକିତ୍ସା ତଳେ ଥିଲା, ଉପରେ ବି ଥିଲା। ତ ଏମରି ଗ୍ରୀନ୍ ଖାଲି ତଳଟା ନେଲା, ଉପରଟା ଚିକିତ୍ସାର ବୋଲି ନେଲାନି। ଆଉ ଆମକୁ ତଳକୁ ସିଫ୍ଟ କରେଇଦେଲା। ଆଉ ଏମରିରେ ରହିଲି ନା, ତଳକୁ ସିଫ୍ଟ କରେଇଦେଲା। ତ ଅଫିସ୍ ଗେଟଅପ୍ରେ ପୁରା ଆସିଛୁ, କୋଟ୍ ଫୋଟ୍ ପୁରା ପିନ୍ଧିକି ପୁରା ଅଫିସରେ ଅଫିସିଆଲି ଡ୍ରେସ୍ ପୁରା।
ଏସବୁ 108 ରିଜଏନିଂ, ନ୍ୟୁ ଜଏନିଂ ପାଇଁ ଆସିଛି।
ଟିକେ
ନୂଆ ପିଲା, ନୂଆ ପିଲା ସବୁ ରିଜଏନିଂ।
ମୁଁ ଅଫିସ୍ ଯାଇଥିଲି ତ ମୋର କାମ ପଡ଼ିଲା, କଟକ ଯିବା ପାଇଁ ଟିକେ କାମ ପଡ଼ିଲା। ମୁଁ ପଳେଇ ଆଇଲି ରୁମ୍କୁ। ତ ରୁମ୍ରୁ ପ୍ୟାଣ୍ଟ ସାର୍ଟଟା ଚେଞ୍ଜ କରିଦେଇ ପଳେଇବି। ଗାଡ଼ି ଏଠି ଅଛି, ନେଇକି ଏକାଥରେ ବାହାରିବି। ପ୍ୟାଣ୍ଟଟା ସାର୍ଟଟା ଚେଞ୍ଜ କରିଦେବି, କାହିଁକିନା ବର୍ଷା ଫର୍ଷା ହେବ। କାଲି ଯେଉଁଟା ପିନ୍ଧିଥିଲି ସେଇଟା ପିନ୍ଧି ରୁମ୍କୁ ପଳେଇ ଆଇଲି। ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଇ ବାହାରିକି ପଳେଇବା। ବାହାରି ପଡ଼ିଲି ପୁରା। କାଲିକା ଡ୍ରେସ୍ ପ୍ୟାଣ୍ଟ ପିନ୍ଧିଦେଲି, ଅଫିସ୍ ଡ୍ରେସ୍ ପିନ୍ଧିଥିଲି ଆଉ ଜିନ୍ ପିନ୍ଧିଦେଲି, କାଲିକା ଡ୍ରେସ୍ ପିନ୍ଧିଦେଲି। ବାହାରିବି ପୁରା ତୁପ ହେଇକି ଯିବି ଏଇକ୍ଷଣି ପୁରା କଟକ ପହଞ୍ଚିକି ପାର୍ଶ ସେ ସିଷ୍ଟମ୍ ଫିଷ୍ଟମ୍ କାଉଣ୍ଟ ହେବ ନା, କମ୍ପାନୀ ଚେଞ୍ଜ ହେଲା ଯେଉଁ କାଉଣ୍ଟ ଫାଉଣ୍ଟ କରିଦେଇକି ପଳେଇ ଆସିବି। ଗାଡ଼ି ବି ପୁରା ରେଡ଼ି, ଯିବା। ଚାଲିଲି ପୁରା ଭୁବନେଶ୍ୱର ଏକ୍ଜିଟ୍ ମାଇଲି, କଟକ ଚାଲିଲି। ଆସିବି ସନ୍ଧ୍ୟା 6ଟା ଭିତରେ ପହଞ୍ଚିତେ ପଡ଼ିବ ଅଫିସ୍। ସବୁଆଡ଼େ ସୁଭଦ୍ରା, ଖାଲି ସେଇ ଗୋଟିଏ କରୁଛ ସୁଭଦ୍ରା, ଆଉ ତ କିଛି କରୁନ, ସବୁ ରଙ୍ଗ ଆଉ। ଖାଲି ସୁଭଦ୍ରା, ସେ ସୁଭଦ୍ରା, ସେଇ 5 ବର୍ଷ ସାରା ସେଇ ସୁଭଦ୍ରା ହିଁ ରହିବ। ପାଗ ଟିକେ କାଉଁଳିଆ କଲାଣି, ବର୍ଷା ଉଠେଇଲାଣି, ପାଗ ଟିକେ କାଉଁଳିଆ କଲାଣି। ଦେଖାଯାଉ ବର୍ଷା ହେଲେ ହବ ଆଉ। ଫାଷ୍ଟ ପଡ଼ିବ, ତାପରେ ସେଟା ପଡ଼ିବ। ଆଇଲା ବେଳକୁ ଆମ ଫାଷ୍ଟ ସେଟା ପଡ଼ିବ, ତାପରେ ଏଟା ପଡ଼ିବ। ଗଲା ବେଳକୁ ଭୁବନେଶ୍ୱରରୁ ଏକ୍ଜିଟ୍ କଲେ ସେଟା ଆଗେ, ସେଟା ପଛରେ। ପହଞ୍ଚିଗଲା କଟକ।
କଟକ ପହଞ୍ଚିଲି ଏବେ ପୁରା କଟକ ପହଞ୍ଚିଲି, ବ୍ରିଜଟା ପହଞ୍ଚିଲି। ସବୁ ଦେଖାହବ। ୱିଣ୍ଡୋସ୍ଟା ଟିକେ ଇଗ୍ନୋର ମାରିବେ। ଆଉ ପୁରା କଟକଟା ଟୋଟାଲ ଦେଖାହବ ଏବେ ଟୋଟାଲ।
କଟକ ପହଞ୍ଚିଗଲି, ଦେଖାଯାଉ ଯାଇକି କାମ ଟିକେ ସାରିଦିଏ ଆମ ହ୍ୱାଟ୍ସଆପରେ, ତାପରେ ଦେଖାଯିବ। ଲିଙ୍କ ରହୁଛି। ମହାନଦୀ।
ଏପଟରୁ କିଛି ଦେଖାଯାଉଛି, ସେପଟରୁ ଜଙ୍ଗଲ ବଣି ହେଇଯାଇଛି, ସେପଟରୁ କିଛି ଦେଖାଯାଉଛି। ଟ୍ରେନ୍ ଆଗକୁ ଯାଉଛି, ଗୋଟେ ଟ୍ରେନ୍ ଯାଉ ଦେଖିଲେ ତ ଯାଉଥିଲା। ଏ ମୋର କ୍ୟାମେରା କ୍ୱାଲିଟି ଠିକ୍ ନୁହେଁ ବୋଲି ଫୋକସ୍ କରୁନି। ଫୋକସ୍ କର, ଫୋକସ୍। ଚାଲୁ, ଯାଇକି ପହଞ୍ଚିଲା। ଜୟ ଜଗନ୍ନାଥ। ମୁଁ ୟୁଟ୍ୟୁବର ପୁରା 60 ସ୍ପିଡ଼ରେ ମେଣ୍ଟେନ୍ କରିକି ପୁରା ପେଟ୍ରୋଲ ମାଇଲେଜ ସବୁ।
ବର୍ଷା କୁହୁଡ଼ି ହେଇଗଲାଣି ଭିତର
ଗାଡ଼ିରେ ବର୍ଷା ପୁଣି ଆଗରେ।
ଏଇ ରାସ୍ତାଟା ମୁଁ ଯେତେବେଳେ ଯାଏ ମୋତେ ମସ୍ତ ଲାଗେ। ଯେତେବେଳେ ଯାଏ କାମ ବାଲା ସେପଟ ସେପଟ ରାସ୍ତା ବାହାଘରିଆ ନେଇକି ବେପାରୀ ଲୋକ ଯାଉଛି। ଆଉ ଜଗତପୁରରୁ ଚୌଦ୍ୱାରରେ ବର୍ଷ ଆଗକୁ ଗଣେଶା ଆଉ ଦେଖା ହେଉଛି ଗଣେଶା, ଦେଖାଯାଉ କେତେବେଳେ ଯାଇକି।
ଆସିଛି ଆମ ZHL workshop, ଯେଉଁଠି 108 ଆମ୍ବୁଲାନ୍ସ ଓଡ଼ିଶା ସାରା। ଆମ କମ୍ପାନୀର ଗୋଟେ ୱାର୍କସପ୍ ଅଛି ନା, ZHL workshop କଟକରେ, ତ ସେଇଠି ଆସିଛି। ତ ସିଷ୍ଟମ୍ ଗୁଡ଼ା ସବୁ କାଉଣ୍ଟ ହେବ। ଏ ସିଷ୍ଟମ୍ ଗୁଡ଼ା ସବୁ ଏଟା ଗୋଟେ, ସେଟା ଗୋଟେ କାଉଣ୍ଟ ହେବ। ସେ ଯୋଗୁଁ ପଳେଇ ଆଇଲି। ଆଉ ଅଫିସ୍ ପଠେଇଲା, ଅଫିସ୍ ପଇସା ଦେଲା, ଆଇଲି। ଖାଲି ଆସିନି, ଅଫିସ୍ ଟିକେ ଟିକେ ଦେବ, ସବୁ ଦେବ। ଆଇଲି ଆଉ କାମ ସାରି ଦେଇକି ପଳେଇବା ଆଉ।
ଘୋଡ଼ାଟା ଯାଉଛି ଦେଖ, କ୍ୟାମେରା ଅନ୍ କରୁ କରୁ ସେତିକି ବାଟ ପଳେଇଲା, ଘୋଡ଼ାଟେ ଯାଉଛି ଦେଖ। ଏଇଟା ଚୌଦ୍ୱାର ମାର୍କେଟ, କଟକ। ଏଇଟା ଆମ ୱାର୍କସପ୍ ଦେଖ, 108 ଏଇଠି କାମ ହୁଏ।
ଏଠି ସବୁ କାମ ହେଉଛି। ଏଇଟା ଆମ ଜେଡଏଚଏଲ୍ ୱାର୍କସପ୍ର ଗାଡ଼ି କାମ ହେଉଛି 108।
ସେ ପୁରା କଟକରୁ ଫେରୁଛି, ସନ୍ଧ୍ୟା ହେଇଗଲା ଆଉ ବାହାରିକି ଆଇଲି 2ଟାରେ, 3-4 ଘଣ୍ଟା କାମ କରିଦେଇ ସାରିଦେଇ ପଳେଇ ଆଇଲି ଆଉ। ଜାମ୍ ଦେଖୁଛ ତ, କଟକ ଭୁବନେଶ୍ୱର ଜାମ୍। ମଝିରେ ଏମିତି ଆଗ ବାଇଆ ଲୋକ। କଟକ ପହଞ୍ଚି ନାହିଁ, ଜଗତପୁରରୁ କଟକ ମଝାମଝିରେ ଚାଲିଛି। କଟକ ପହଞ୍ଚେ ଫୋନ୍ ଧରିବନି, ଏକା ଗାଡ଼ି ଚଲେଇବୁ ଭଲ ଉପରେ। ରାତିରେ ପୁରା ଠିକ୍ ଲାଇଟ୍।
ମୁଣ୍ଡରୁ ସେପଟେ ପୁରା ଲାଇଟ୍ ଦେଖ, ପୁରା ଖୋଜିକି ବାହାରୁଛି।
ସାଇଡ଼ ଗାଡ଼ି।
ଆହୁରି ମଧ୍ୟ
ଆମ ଗାଡ଼ି ଯାଉଛି 108। ଏଇ ପରେ ଧୀରେ ଧୀରେ ରଙ୍ଗ ଚେଞ୍ଜ ହେଇଯିବ, ଗେରୁଆ କଲର୍ ହେଇଯିବ। ଅଛି ଦେଖିବେ, ବ୍ରାଣ୍ଡିଂ ନୂଆ ହେଇଯିବ, ଦେଖେଇବେ ଆପଣଙ୍କୁ ହବାର ଅଛି। ପାହାଳ ମିଠା ଦୋକାନ ପୁରା ଏପଟରୁ ସେପଟ ପୁରା ଲାଇନ୍, ପୁରା 1 କିଲୋମିଟର ସେ କଭର କରିକି ରଖିଛନ୍ତି।
ଭାଇ, କମ୍ପ୍ଲିଟ୍ କରିଦେଇ କଟକରୁ ପଳେଇ ଆଇଲି। ମୁଁ ଚାଲିଲି ଏଥର। ଆଉ ଚାଲିଲି, ତୁମେ ତୁମର କାମ ସାରି ହେଇଯିବ, ମୁଁ ଚାଲିଲି ଆଉ।
ଜଗନ୍ନାଥ କେବଳ ସତ, ଆଉ ସବୁ ମିଛ।